ହେଉଛନ୍ ଓଡ଼ିଶା କଂଗ୍ରେସର ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀମାନ ରିପୁନାଥ ସେଠ ଆଜ୍ଞା। ବାଇ ଇଲେକ୍ସନ୍ ଆସିଗଲାନ, ତଥାପି କଂଗ୍ରେସ ପ୍ରାର୍ଥୀର ଟିକେଟ୍ ଘୋଷଣା ନାଇଁ ହେବାର୍ ତେଲ ସମସ୍ତେ ଭାବୁଛନ୍ତି ଯେ ଆପଣ ଟିକେଟ୍ ଗ୍ରହଣ କରିବେ। ଏ ବାବଦ ଆପଣ କାଣା କହୁଛନ୍?
ପହଲା କଥା ହେଲା, ବିଜେଡି ପାଖେ କ୍ୟାଣ୍ଡିଡେଟ୍ ନାଇଁ ଥାଇ ଯେ କଂଗ୍ରେସର ଗୋଟେ ଲୋକକେ ନେଇକରି କ୍ୟାଣ୍ଡିଡେଟ୍ କରିଦେଲେ ହରବରେ ଭାଇଲେ ତାମାନେ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଯିବା ବୋଲିକିରି। ବିଜେପି ବାଲେ ଦେଖିଲେ ଯେ ତାଙ୍କର ଯେହେତୁ କ୍ୟାଣ୍ଡିଡେଟ୍ ନାଇଁନ, ସେମାନେ ଗୋଟେ ବିଜେଡ଼ିର ପୂର୍ବତନ ବିଧାୟକକେ ସେମାନେ ନେଇଗଲେ, ତାକେ କ୍ୟାଣ୍ଡିଡେଟ୍ କରିଦେଲେ। କଂଗ୍ରେସ ପାର୍ଟିରେ କେତନି କ୍ୟାଣ୍ଡିଡେଟ୍ ଅଛନ୍, ମୋତେ ମିଶେଇକିରି ଆହୁରି କ୍ୟାଣ୍ଡିଡେଟ୍ ଅଛନ୍।
ଆଚ୍ଛା, ଯେନ୍ତା ନା ଧରନ୍ ଗୋଟେ ଯୋଡ଼େ।
ନାଇଁ, ମୁଇଁ ନା ତ କାହାରି ଧରି ନାଇଁ ପାରେ, କିଏ ଆପ୍ଲାଏ କରିଛେ ନାଇଁ କରିଛେ, ମୁଇଁ କାହାର ନା କାହିଁ ଧରିମି? ମୁଁ ତ ଗୋଟେ ନିଜେ ପ୍ରାର୍ଥୀ ହେଁ। କଂଗ୍ରେସ ଦଳ ନିଷ୍ପତ୍ତି କରବା ଯେ ଯାହାର ଗୋଟେ ନିର୍ବାଚନ ମଣ୍ଡଳୀରେ ତାର କିଛି ଅବଦାନ ଥିବା, ତାକେ ଲୋକ ଜାନିଥିବେ, ତାର ମାନେ କିଛି ଭଲ ନାଁ ଥିବା, ସେନ୍ତା ଲୋକ ଗୁଟେକେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କଂଗ୍ରେସ ପାର୍ଟି ପ୍ରାର୍ଥୀ କରବା ବେଲେ ଇଲେକ୍ସନଟା ଇଲେକ୍ସନ ଭିତରେ ଲଢ଼ାଯିବା।
ଆଚ୍ଛା ଆଜ୍ଞା, ଗାଇସିଲେଟର ପ୍ରଣୟ ସାହୁ, ତାଙ୍କର ନାଁ ବି ଶୁଭୁଛେ।
ଶୁଣବାର୍କେ ମିଲୁଛେ, ମୁଇଁ ବି ଶୁଣୁଛେଁ।
ହଁ।
ସେ ଯେହେତୁ ଗୋଟେ ବାବୁଟେ ପ୍ରାର୍ଥୀ ଆନ୍, ଗୋଟେ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍।
ହଁ, ସେମାନେ ତ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ବାବଲୁ ତ୍ରିପାଠୀ और ତାଙ୍କର ଟିମ୍ ସେମାନେ ଘୋଷଣା କରିଥିଲେ ଯେ ସେମାନେ ବିଜେଡ଼ିରେ ସାମିଲ ହେବାକୁ ଯାଉଛନ୍। ଏ ବାବଦ ଆପଣ କାଣା କହିବେ?
ସେମାନେ ନିଜକେ ମନେ ମନେ ଭାବୁଛନ୍ ତାଙ୍କୁ କଂଗ୍ରେସ ପାର୍ଟି ନାଇଁ କରି ତାକୁ ସୁବଳ ସାହୁ ଜନ୍ମ କରିଥିଲା ରାଜନୀତିରେ। ତ ସେଥିର୍ଲାଗି ସେମାନେ ସୁବଳ ସାହୁ ନିଜେ ପଲେଇଗଲେ।
ହଉ ଆଜ୍ଞା, ଆଜି ଭାରତରେ ଭାଜପାର ସରକାର ଅଛି, ମୋଦି ଲହର ଆଇଲା, ସମସ୍ତେ ସେଥିରେ ମାତିଗଲେ। କିନ୍ତୁ ଆଜି ଚତୁର୍ଦିକ ଯାହା ଶୁଣୁଛୁ କି ମୋଦିର ପ୍ରଭାବ ବହୁତ କମତେଲ ଯାଉଛେ, ନୋଟବନ୍ଦୀ, GST ଏସବୁ ନେଇକରି ଆପଣଙ୍କର କାଣା ମତାମତ ଅଛି?
ସେମାନେ ବିଜେପି ଗୋଟେ ଦଳ, ସେ ଦଳରେ ଗୋଟେ ଚିନ୍ତା ପଡ଼ିଯାଇଥିଲା ଗୋଟେ ସମୟରେ ଯେ ନେତୃତ୍ୱ କିଏ ନେବା।
ଆଜ୍ଞା।
ମୋଦି, ନରେନ୍ଦ୍ର ମୋଦି ଗୋଟେ ବେପାରୀ।
ଆଜ୍ଞା।
ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବହୁତ ଦିନ ତକ ଥିଲେ। ଗୁଜୁରାଟରେ ସେ ଯେନ୍ ହିସାବରେ ରାଜନୀତି କରୁଥିଲେ ଏବଂ ଯେନ୍ ସ୍ତରରେ ପହଞ୍ଚେଇଛନ୍, ଯେନ୍ ସ୍ତରରେ ତାହାକେ ପହଞ୍ଚେଇଛନ୍ ଗୁଜୁରାଟକେ, ଗୁଜୁରାଟର ଲୋକ ଜାନିଛନ୍। ସେମାନେ ନାଁ ହଉଛେ ବିଜେପି, କିନ୍ତୁ ମୋଦିଟା ଗୋଟେ ଭାରତ ମିତାର ଗୋଟେ ଦେଶର ଗଣତନ୍ତ୍ର ରାଜ୍ୟ, ଇନୁ 33ଟା ରାଜ୍ୟ ୟୁନିୟନ ଟେରିଟୋରୀ ଅଛେ, ସମସ୍ତଙ୍କର ଭାଷା ଅଲଗା, ଧର୍ମ ଅଲଗା, ସବୁ ପ୍ରକାର ଜିନିଷ ଅଲଗା, କିନ୍ତୁ ଅନେକ ବିଭିନ୍ନତା ମଧ୍ୟରେ ଆଜି ପର୍ଯ୍ୟନ୍ତ ଦେଶର ଏକତା ଥିଲା, ଅଛେ ବି। ଯେନ୍ ଦିନୁ ମୋଦି ସରକାର ଆଇଲା, ଦେଶର ଚାରିଆଡ଼େ ଦଙ୍ଗା ହଙ୍ଗା ହଉଛି। ମାନେ ଆମେ କାଣା ହିନ୍ଦୁ ନୁହଁ? କଂଗ୍ରେସ ବାଲେ ହିନ୍ଦୁ ନୁହଁ? ସପା ବାଲେ ହିନ୍ଦୁ ନୁହଁ?
ଆଜ୍ଞା।
ସମସ୍ତେ ହିନ୍ଦୁ ତାମାନେ। ଇ ଦେଶେ 20 କୋଟି ମୁସଲିମ ଅଛନ୍ତି। ତାମାନେ ଏମାନେ ହିନ୍ଦୁ ଆର୍ ମୁସଲିମକେ ଭାଗ କରିକିରି ରାଜନୀତି କରବାର୍ ଲାଗି ଚେଷ୍ଟା କରୁଛନ୍। ଆଜି ତକ୍ ତାମାନେ ଯେନ୍ଟା କଂଗ୍ରେସ ଏମାନଙ୍କୁ କରବାର୍ ଲାଗି ସୁଯୋଗ ନାଇଁ ଦେଇଥାଇ, କେନ୍ କାରଣବଶତଃ କଂଗ୍ରେସରୁ ଲୋକ ଦୂରେଇ ଗଲେ, କେତେ ଦିନ ଦୂରରେ ନିଶ୍ଚିତ ଭାବରେ ଅନୁଭବ କରିବେ। ଆସନ୍ତା ସମୟରେ ନିଶ୍ଚିତ ଭାବରେ କଂଗ୍ରେସକେ ଫେର ଲୋକ ସମର୍ଥନ ଦେବେ। ଆଗରୁ 77 ଘଟଣା ଜାଣିଛନ୍, ବିଭିନ୍ନ ସମୟରେ ବିଭିନ୍ନ କଥା। ନରେନ୍ଦ୍ର ମୋଦି କଥା ବଡ଼, ତାମାନେ ଶୋଇଥିବା ସକାଳୁ ଉଠବା ମନ କି ବାତ ବୋଲବା ତାମାନେ। ବେଲେ ସେ 3 ବରଷ ଭିତରେ କେତେ ଥର ମନ କି ବାତ କଲାନ, ଦେଶର ପବ୍ଲିକ ଜାନିଛନ୍ ଯେ ପ୍ରଧାନମନ୍ତ୍ରୀ ଦୁଇଥର କି ଥରେ କହିଛି ମନ କି ବାତ, ଦେଶକେ ସମ୍ବୋଧନ କରସି। ଇଏ ଭାଇ ତ ଅଧା ରାତି ଯେତେବେଳେ ସୋର କଲେ ମନ କି ବାତ କରି ଦଉଛେ ତାମାନେ। ଖାଲି ମନ କି ବାତ କହିବାର ଲାଗି ଏଇଟା ଗୋଟେ ପ୍ରଚାରର ସରକାର। 3000 କେତେ କୋଟି ଟଙ୍କା ଏମାନେ ଖର୍ଚ୍ଚ କଲେନ ଖାଲି ମନ କି ବାତ କହିବାର ଲାଗି। ତ ଏଇଟା ଯେତେବେଳେ ଇଲେକ୍ସନ ଆସିଲାନ, ଆସବା କାଲି ଆମେ ଲୋକକୁ ସାମ୍ନା କର୍ମା ଯେ ଅତୀତରେ ଆମେ କାଣା କରିଛୁଁ ଆର୍ ଇମାନେ କାଣା କରୁଛନ୍। ଇମାନଙ୍କଟା ଖାଲି କଥାରେ, କାମରେ କିଛି ନୁହେଁ। ପ୍ରଚାର ପ୍ରସାର ବହୁତ ଜୋର କରୁଛନ୍, ପଇସା ବହୁତ ଖର୍ଚ୍ଚା କରୁଛନ୍। ଆମେ ଏତେ ପୁରୁଣା ଦଳ ହେଇକିରି ଆମକୁ ପଇସା ନାଇଁ, ମାନେ ଏତ୍କି ଦିନ ଭିତରେ ଏତ୍କି ପଇସା କେନୁ ଆଣିଲେ? ଇ ନୋଟବନ୍ଦୀରେ ଲୋକ କାଣା ଉପକାର ପାଇଲେ ତାମାନେ? ହେଁ, କେନ୍ କିରୋସିନ, କେନ୍ ପେଟ୍ରୋଲ, କେନ୍ ଡିଜେଲର ତେଲ ଦାମ ତାମାନେ କମ୍ ହେଇଗଲା?
ହଁ।
ଲୋକ କାଣା ସୁବିଧା ପାଇଲେ ଏଇ 3 ବରଷ ଭିତରେ?
ମୁଇଁ ଅଟକଉଛେଁ। ମୋଦି ସରକାରର ଜନତା ପ୍ରତି ଗୋଟେ ଭଲ୍ କାମ କାଣା ହେଇଛି, ଆପଣ କହିପାରିବେ?
ମୁଇଁ ତ ନାଇଁ ଦେଖବାର। ଯେନ୍ଟା କଂଗ୍ରେସ ସମୟରେ ହଉଥିଲା,
ଆଜ୍ଞା,
ସେହି କାମ ହଉଛେ, ନାଁ ବଦଲେଇ ଦେଇଛନ୍। ନୂଆ କାମ କାଣା ହେଇଛେ ମୁଁ ନାଇଁ ଜାନି।
ଯେନ୍ତା ଗୋଟେ ଉଦାହରଣଟେ ଦେବେ?
ଯେନ୍ଟା ହଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଗରୁ ନାଇଁ ଥାଇ? ହେଁ, ଇ ଯେନ୍ ଚାଉଳ ଯେନ୍ ଦଉଛନ୍, ଇ ଚାଉଳ ଆଗରୁ ନାଇଁ ଦିଆ ହଉଥାଇ? କେନ୍ଦ୍ର ସରକାର ସେତେବେଳେ ନାଇଁ ଦଉଥାଇ? ଇ ଯେନ୍ କନେକ୍ଟିଭିଟି ରୋଡ ରାସ୍ତା ଯେନ୍, ଏଥିର୍ ଲାଗି ପଇସା ନାଇଁ ଦଉଥାଇ?
ଦଉଥିଲେ।
ଇ ଯେନ୍ କୃଷି ବୀମା ଇମାନେ ଖାଲି ଦେଇଛନ୍, ଆମେ ନାଇଁ ଦେଇତା। ମାନେ ଆମେ ଅତୀତରେ କୃଷକମାନଙ୍କର ଋଣର ପରିବେଶକେ, ମାନେ ଋଣର ଏଇଟାକେ କାଣା କଂଗ୍ରେସ ପାର୍ଟି ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ 70,000 କୋଟି ଟଙ୍କା ଛାଡ଼ କରିଥିଲା। ଆଜି କେନ୍ ପରିସ୍ଥିତିରେ ଇଏ କରୁଛନ୍ ତାମାନେ ଏମାନେ ସେ କଥା ଚିନ୍ତା ନା କରବା। ଆଜି ତକ ଏମାନେ କହୁଥିଲେ ଯେ ଚାଷୀମାନଙ୍କୁ 5 ବରଷ ଭିତରେ ମାନେ ଡବଲ କି ଦେଢ଼ ଗୁଣା ହେଇଯିବା ବୋଲିକି କହୁଥିଲେ। ଇହାଦେ ଚାଷୀମାନେ ଅନୁଭବ କରୁନ୍ ତାମାନେ ସେମାନେ କାଣା ହେଲା ଯେ ତାମାନେ ଇଏ ମୋଦିକେ ତାମାନେ ଚିନ୍ତା କରିବେ। ମୋଦି ଗୋଟେ ସମୟରେ ଆସିଥିଲା, ବହୁତ ବଡ଼ ବଡ଼ କଥା କହିଥିଲା ଲୋକଙ୍କୁ, ଦେଶର ପବ୍ଲିକକେ, ଦେଶର ଜନତାକେ, ଦେଶର ଗରିବକେ, ଦେଶର ଯୁବକମାନଙ୍କୁ ବହୁତ ସ୍ୱପ୍ନ ଦେଖେଇଥିଲା। ଧୀରେ ଧୀରେ ସେ ସ୍ୱପ୍ନ ଧୂଳିସାତ ହେବାର୍କେ ଯାଉଛେ। ଲୋକ ଜାଣିଲେ ନ ମୋଦି କାଣା।
ହଉ, ଧନ୍ୟବାଦ। ଇଲେକ୍ସନରେ ଯାହାକେ ବି କଂଗ୍ରେସ ପ୍ରାର୍ଥୀ କରୁ, ସେଥିରେ ଆପଣର ଭୂମିକା କାଣା ହେବ?
ମୋର ଭୂମିକା, ଯେହେତୁ ଦଳ ନିଷ୍ପତ୍ତି କରବା, ମୁଁ ଗୋଟେ ପ୍ରାର୍ଥୀ, ମନୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଯଦି ପାଇଲା କଂଗ୍ରେସ, ତାକେ ପ୍ରାର୍ଥୀ କଲା, ମୁଁ ନିଶ୍ଚିତ ହିସାବରେ ମୋର ଶକ୍ତି ମତେ ମୁଁ ସହଯୋଗ କରିବି। ଲୋକଙ୍କୁ ଯାଇକିରି ବୁଝାମି କି ବାବୁ, ମନୁ ବି ଯୋଗ୍ୟ ତାମାନେ ଆପଣମାନେ କଂଗ୍ରେସକେ ସହଯୋଗ କରୁନ୍। ନିଶ୍ଚିତ ଭାବରେ କହମା ଏଇଟା। ଆମେ ତ କଂଗ୍ରେସ ଛାଡ଼ିକିରି ଆଉ ଯାଇ ନାଇଁ ପାରୁ। ଦୁଇ ଥର ଆମକୁ ଟିକଟ ନାଇଁ ଦେଲେ।
ଆଜ୍ଞା।
ଆମେ ଫିର ବି ତ କଂଗ୍ରେସ ନାଇଁ ଛାଡ଼ି।
ଆଜ୍ଞା।
ଆମେ ବରଗଡ଼ ଜିଲ୍ଲାରେ କଂଗ୍ରେସ ତିଆରି କରୁଛୁ।
ହଁ, ହଉ। ଉପନିର୍ବାଚନର ଟିକେଟ୍ ପାଇଲା ପରେ ଆଜି ବିଜେପି और ବିଜେଡ଼ିର ଯେନ୍ ଘମାସାନ ଚାଲିଛେ, ସେ ମଝିରେ ଆପଣ ନିଜକୁ କେନ୍ ସ୍ଥାନରେ ପାଉଛନ୍ତି, ଯଦି ପାଇଯିବେ ତାପରେ?
ମୁଇଁ ଇଲେକ୍ସନ୍ ଯଦି କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କରବା ଆଉ ମୁଇଁ ଯଦି ଇଲେକ୍ସନ୍ ଲଢ଼ମି, ଇ ଦୁଇ ଜଣ ପ୍ରାର୍ଥୀ ଭିତରେ ମୁଇଁ ଗୋଟେ ଲୋକ, ମୋ ନାଁରେ କୌଣସି ଅଭିଯୋଗ ନାଇଁନ, ନା ମୁଇଁ କାମ ନାଇଁ କରି, ନା ମୋର ବ୍ୟକ୍ତିଗତର ଇଏ। ଆଉ ସେଟା ଯେତେବେଳେ ମୁଇଁ ଇଲେକ୍ସନ୍କେ ଯିମି, ପବ୍ଲିକକେ ଯିମି, ସେଟା ପବ୍ଲିକର ଉତ୍ତର ମୁଇଁ ଦେମି, ପବ୍ଲିକ ମୋତେ ପଚରାବେ। କିନ୍ତୁ ମୋତେ ଦୁଇ ଦୁଇ ଥର ଟିକଟ ନାଇଁ ଦେଲା ତ ମୁଇଁ ଇହାଦେ ବି ବେଦାଗ ଅଛି।
ହଁ, କହ। ତ ଆପଣ ଯାହା ଯେନ୍ତା କହିଲେ କି ଆପଣଙ୍କ ଉପରେ କିଛି ଅଭିଯୋଗ ନାଇଁନ, ତାର ମାନେ ଦୁଇ ଦଳର ନେତାମାନଙ୍କର ଉପରେ କିଛି ଅଭିଯୋଗ ଅଛେ?
ବହୁତ ଅଛେ। ସେଟା ପବ୍ଲିକକେ ଗଲେ ଖୋଲାଖୋଲି ହେବା। ଏତ୍କି ବେଳୁ ଖୋଲମା ବେଲେ କେନ୍ତା ହେବା?
ଆଚ୍ଛା, ଧନ୍ୟବାଦ। ଆପଣ କଂଗ୍ରେସର ବହୁତ ଦୃଢ଼ ଦାବେଦାର ଅଛନ୍ ଟିକେଟ୍ ନେବା ଲାଗି, ତଥାପି ଅନ୍ୟମାନଙ୍କର ନାଁ କାଁ ହେଲା ଶୁଭାଯାଉଛି?
ଯେତେବେଳେ ଗୋଟେ ଇଲେକ୍ସନଟେ ହେସି, ବିଭିନ୍ନ ଲୋକ, ବିଭିନ୍ନ ଦଳ, ବିଭିନ୍ନ ପ୍ରକାର ପ୍ରାର୍ଥୀ ସମସ୍ତେ ଟିକଟ ମାଗସନ୍। ତ ମାଗବାରରେ କିଛି ଏଇଟା ନାଇଁନ।
କିନ୍ତୁ ପ୍ରାର୍ଥୀମାନେ କହିବାର କଥା, ଧର ମୁଇଁ ଗୋଟେ ପ୍ରାର୍ଥୀ ହେ, ମୁଇଁ କାହିଁକି ଲାଗି କଂଗ୍ରେସ ଟିକଟ ନେମି, ତାର ଜଷ୍ଟିଫିକେସନ୍ ମୋତେ ଦେବାର କଥା ପାର୍ଟିକେ। ପାର୍ଟି ସେ ଜିନିଷକେ ଦେଖିକିରି ଯଦି ଟିକଟ ଆବଣ୍ଟନ କରବେ ବେଲେ ଲୋକ ବି ସେଟା ଗ୍ରହଣ କରବେ।
ଆଜ୍ଞା।
କାହିଁକି ଲାଗି ବୋଇଲେ, ଧର ମୋର ବ୍ୟକ୍ତିଗତ ଉଦାହରଣ ଦଉଛେ, ମୁଇଁ 90 ଇଲେକ୍ସନ୍ ଇନୁ ଲଢ଼ିଛେଁ।
ଆଜ୍ଞା।
ତାର ଆଗରୁ ଏନ୍ଏସିର ଚେୟାରମ୍ୟାନ୍ ଥିଲି। ସିଧାସଳଖ ଇଲେକ୍ସନରେ ଇ ସୁବଲ ସାହୁ ସେତେବେଳେ ମୋର ଏଗେନ୍ଷ୍ଟ ଲଢ଼ିଥିଲା।
ହଁ।
ଇ ତ ହାରିଥିଲା ସେ ସମୟରେ ବି।
ହଁ।
ତ ସେଥିର୍ଲାଗି 95ରେ ମୁଇଁ ଲଢ଼ିଥିଲି, 2000ରେ ଲଢ଼ିଥିଲି।
ହଁ।
2004ରେ ହଠାତ୍ ମୋତେ କଂଗ୍ରେସ ପାର୍ଟି ଅନ୍ୟ ସିଟ୍ରୁ ଲଢ଼ବାର୍ ଲାଗି ଅନୁରୋଧ କରିଥିଲା, ଯେନ୍ଟାକି ମୁଇଁ ଦଳର ଅନୁରୋଧକେ
ଅସ୍ୱୀକାର ନାଇଁ କରିପାରେ।
ଅସ୍ୱୀକାର ନାଇଁ କରି। ଆଉ ଇନୁ ତ ମୁଇଁ ଗାଏ ନାଇଁ ମାରିଥାଇ, ତାମାନେ ମୋର ପଲିଟିକାଲ କ୍ୟାରିୟରରେ ମୁଇଁ ଯେତିକି କାମ।